ଶ୍ରୀମୟୀ କରୁଛନ୍ତି ବଡ଼ ପ୍ଲାନ୍। କ'ଣ ସେ ପ୍ଲାନ୍ କରୁଛନ୍ତି ଶ୍ରୀମୟୀ? କାହିଁକି ନା ଏବେ ବିଜୁ ଜନତା ଦଳ ଯେତେବେଳେ ବହିଷ୍କାର କଲା ଶ୍ରୀମୟୀ ମିଶ୍ରଙ୍କୁ, ସେତେବେଳେ ରାଜନୀତିକ ସମୀକ୍ଷକମାନେ ସବୁବେଳେ ଆଲୋଚନା କରୁଛନ୍ତି ଯେ ଶ୍ରୀମୟୀ ମିଶ୍ର କେଉଁ ଦଳକୁ ଯିବେ। ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳରେ ଯେତେବେଳେ ଶ୍ରୀମୟୀ ମିଶ୍ର ଥିଲେ, ଏକ ଦକ୍ଷ ନେତ୍ରୀ ଭାବରେ ସମସ୍ତେ ଜାଣିଛନ୍ତି। ଶ୍ରୀମୟୀ ମିଶ୍ର ଆଉ ମନ୍ମଥ ରାଉତରାୟଙ୍କର ଏକ ଝଗଡ଼ା ଆରମ୍ଭ ହୋଇଥିଲା 2024 ନିର୍ବାଚନରୁ। ଏକଥା କାହିଁକି କହୁଛି ଦର୍ଶକ ବନ୍ଧୁ? ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ପାର୍ଲିଆମେଣ୍ଟ କ୍ଷେତ୍ରରେ ଷ୍ଟାଣ୍ଡ କରିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ, ତାଙ୍କୁ 2024ରେ ଟିକଟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଶ୍ରୀମୟୀ ମିଶ୍ର ମେୟରଙ୍କ ସହ ବିଭିନ୍ନ ୱାର୍ଡକୁ ଯିବା, ବିଭିନ୍ନ ସଭାରେ ଯୋଗଦାନ କରିବା, ଏସବୁ ଜିନିଷ ଆମେ 2024 ନିର୍ବାଚନ ପୂର୍ବରୁ ଦେଖି ଆସିଛୁ। ପରେ ଆମେ ଦେଖିଲୁ ହଠାତ୍ ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଭୁବନେଶ୍ୱର ପାର୍ଲିଆମେଣ୍ଟ କ୍ଷେତ୍ରରେ ଟିକଟ ଦେଲେ। ସେତେବେଳର ପରିସ୍ଥିତି ମୁଁ କହୁଛି, ଯଦି ଆମେ ଅନୁମାନ କରିପାରିବା ସେଇ ପରିସ୍ଥିତିକୁ, ସେଇ ସମୟରୁ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳ ରେ ଟିକେ ଅସନ୍ତୁଷ୍ଟ ଥିଲେ। କାହିଁକି ନା ପ୍ରତିଶ୍ରୁତି ଦେଇଥିବା ପ୍ରତାରଣାକୁ ସହିପାରିଲେନି ବୋଧେ ଶ୍ରୀମୟୀ ମିଶ୍ର। ଯେତେବେଳେ ମିଡ଼ିଆ ଫ୍ରେଣ୍ଡଲି ଥିଲେ ଶ୍ରୀମୟୀ ମିଶ୍ର, ସବୁବେଳେ ମିଡ଼ିଆ ଗଣମାଧ୍ୟମ ସାମ୍ନାକୁ ଆସନ୍ତି, ସବୁ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, 2024 ନିର୍ବାଚନ ପୂର୍ବରୁ ଯାହା ଆମେ ଦେଖିଥିଲୁ, 2024 ନିର୍ବାଚନ ପରେ ପୁରା ଅଲଗା ହେଇଗଲା। ଶ୍ରୀମୟୀ ମିଶ୍ର କୌଣସି ଗଣମାଧ୍ୟମରେ କେବେ ଉତ୍ତର ଦିଅନ୍ତି ନାହିଁ 2024 ନିର୍ବାଚନ ପରେ। ଏବେ ଉତ୍ତର ଦଉଛନ୍ତି କୋଉ ଜାଗାରେ? ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ, ୟୁଟ୍ୟୁବ, ଫେସବୁକରେ ଦେଖନ୍ତୁ, ଫେସବୁକ୍ ପୋଷ୍ଟରେ ଗୋଟେ ପରେ ଗୋଟେ ବାଣ ମାରି ଚାଲିଛନ୍ତି। ଇଏ ଝଗଡ଼ା ଆରମ୍ଭ ହୋଇଥିଲା 2024ରୁ, ଯେତେବେଳେ ଉଗ୍ର ରୂପ ନେଲା। ମନ୍ମଥ ରାଉତରାୟ ଗଣମାଧ୍ୟମ ସାମ୍ନାରେ କହିଲେ, ବିଭିନ୍ନ ମନ୍ତବ୍ୟ ଦେଲେ। ସେପଟେ ଶ୍ରୀମୟୀ ମିଶ୍ର ବି ପୋଷ୍ଟ କରିକି ତେର୍ଛା ବାଣ ମାରିଲେ। ଇଏ ସବୁ ଜିନିଷକୁ ଆପଣ ଦେଖି ଆସୁଛନ୍ତି। ଯେତେବେଳେ ବିଜୁ ଜନତା ଦଳ ବହିଷ୍କାର କଲା ଶ୍ରୀମୟୀ ମିଶ୍ରଙ୍କୁ, କିଏ ବହିଷ୍କାର କଲେ ତାହା ତ ଆମେ ଜାଣିନୁ, କିନ୍ତୁ ବିଜୁ ଜନତା ଦଳ ବହିଷ୍କାର କରିଛନ୍ତି ଶ୍ରୀମୟୀ ମିଶ୍ରଙ୍କୁ। ତାପର ଘଟଣା ଯଦି ଆପଣ ଦେଖିବେ, ରାଜନୈତିକ ସମୀକ୍ଷକମାନେ ଏବେ ସମୀକ୍ଷା କରୁଛନ୍ତି ଯେ ଶ୍ରୀମୟୀ ମିଶ୍ର କାଳେ କଂଗ୍ରେସରେ ମିଶି ଯାଇପାରନ୍ତି। ଏ କଥା ତାରାବାହିନୀ ପତି ମଧ୍ୟ ଗଣମାଧ୍ୟମରେ ହିଣ୍ଟସ୍ ଦେଇ ଦେଇଛନ୍ତି, ଆମକୁ ଏମିତି ଭଲ ଦକ୍ଷ ନେତ୍ରୀ ଦରକାର, ଯୋଉ ନେତ୍ରୀ ଆମ ଦଳକୁ ସୁଦୃଢ଼ କରିପାରିବେ। ସେଥିପାଇଁ ଭକ୍ତ ଦାସ ଶ୍ରୀମୟୀ ମିଶ୍ରଙ୍କ ସହ କିଛି ଆଲୋଚନା କରିଛନ୍ତି କି ନା ବିଜେପିକୁ ଯିବେ? କାହିଁକିନା ବିଭିନ୍ନ ସମୟରେ ଆମେ ଜାଣିଛୁ, ଦଳ ଛାଡ଼ିବା ଗୋଟେ ଟ୍ରେଣ୍ଡ ପାଲଟିଲାଣି। ବିଜୁ ଜନତା ଦଳ ଗୋଟେ ପରେ ଗୋଟେ ନେତାଙ୍କୁ ବହିଷ୍କାର କରି ଚାଲିଛି। ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ପୂର୍ବରୁ ତାଙ୍କୁ ବି ବହିଷ୍କାର କରାଯାଇଥିଲା। ମାନସ ବସ୍ତିଆ ବହିଷ୍କାର ହେଲେ, ପୁଣି ଶ୍ରୀମୟୀ ମିଶ୍ରଙ୍କ ପାଳି ପଡ଼ିଲା। ବିଜୁ ଜନତା ଦଳର ଦକ୍ଷ ନେତା, ଦକ୍ଷ ନେତ୍ରୀଙ୍କୁ କ'ଣ ପାଇଁ ଦଳରେ ରଖାଯାଉନି? ନା ବିଜୁ ଜନତା ଦଳ ଅଲଗା ପ୍ଲାନରେ ରହିଛି, ତା ଏକ ମୁଖ୍ୟ ବଡ଼ କଥା ରହୁଛି ଏଇଟା। କିନ୍ତୁ ସବୁ ଜାଗାରେ ଏବେ ଶ୍ରୀମୟୀ ମିଶ୍ରଙ୍କ ଉପରେ ଲକ୍ଷ୍ୟ ରହିଛି। ଦକ୍ଷ ନେତ୍ରୀ ଜଣେ, ବିଭିନ୍ନ ପଦବୀରେ ଥିବା ନେତ୍ରୀ ଜଣେ ଆଜି କୋଉ ଦଳକୁ ଯିବେ? ହୁଏତ ରାଜନୀତି ଏବେ ବଦଳି ଯାଇପାରେ। ସରପଞ୍ଚ ନିର୍ବାଚନ ଆସୁଛି, ଏପଟେ ମୁଖ୍ୟ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସବୁ ପଞ୍ଚାୟତକୁ ଯିବେ ବୋଲି, ସବୁ ନିର୍ବାଚନ ମଣ୍ଡଳୀକୁ ଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏବେ ଶ୍ରୀମୟୀ ମିଶ୍ରଙ୍କୁ ବାହାର କରିବା ପଛରେ କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଆମେ ଯାହା ଭାବୁଛୁ, ହୁଏତ ପଛଦ ପଟରେ ଭି କାର୍ତ୍ତିକ ପାଣ୍ଡିଆନଙ୍କର ହାତ ରହିଛି କି? ଆମେ ଜାଣିଛୁ, ବିଜୁ ଜନତା ଦଳର ଭି କାର୍ତ୍ତିକ ପାଣ୍ଡିଆନଙ୍କ ସହ ଯେତିକି ନେତାମାନଙ୍କର ଅସନ୍ତୁଷ୍ଟ ରହିଛି, ତାଙ୍କୁ ସାଙ୍ଗେ ସାଙ୍ଗେ ବହିଷ୍କାର କରାଯାଇଛି। ଯଦି ଆପଣ ଏ କଥାରେ ସହମତି ଅଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ।